ଆଜି ଏତେ ଛପି ଛପି କରି ଆସିଲୁ ଯେ ମୁଣ୍ଡ ଖରାପ ହେଇଗଲା। ସ୍ୱାମୀଙ୍କ ନଜରରୁ ବା ବଞ୍ଚିକି ଆସିଛୁ, କାହିଁକିନା ଏଇଟା ନା ତାଙ୍କ ପାଇଁ ଗୋଟେ ସିକ୍ରେଟ୍, ମାନେ ସରପ୍ରାଇଜ୍ ଅଛି। ଚାଲନ୍ତୁ ଜଣାଉଛି କ'ଣ। ତ ଆଜି ତାଙ୍କର ଥିଲା ବର୍ଥଡ଼େ, ମାନେ ଆଜି ନୁହଁ ମ, ଆଜି ରାତି 12ଟା ହେଲା ବେଳକୁ ତାଙ୍କ ବର୍ଥଡ଼େ ହେବ। କେବେ ବି ଜନ୍ମଦିନ କରିଲେ ନା, ସବୁବେଳେ ସେ ରାତି 12ଟାରେ ଯାହା ୱିଶ୍ କରିଥିବେ, ନହେଲେ ସକାଳୁ ହେଲା ବେଳକୁ ସେ ପଳେଇ ଯାଆନ୍ତି। ଆଉ ସିଏ ପୁଣି 12ଟାରେ ଆସନ୍ତି। ତାଙ୍କ ସାଙ୍ଗସାଥିଙ୍କର ମାନେ ସେଲିବ୍ରେସନ୍ ହେଇସାରିଲା ପରେ ସେ ଆସନ୍ତି, ଯେଉଁଟାକି ମୋତେ ବହୁତ ଖରାପ ଲାଗେ। ତ ଆଜି ଯେହେତୁ ସେ ଘରକୁ ଆସିଛନ୍ତି, ତ ବାପା ମୁଁ ଆସିଥିଲୁ ଟିକେ ଆମେ କାମରେ। ତ ଆସିକି ଫେରିଲା ବେଳକୁ ତ ଏଇଠି କିଣିଦେଇଥିଲି କେକ୍। କେକ୍ ଏତେ ଭଲ ନଥିଲା, ଯାହା ବି ଗୋଟେ ମିଳିଲା, ଯେଉଁଟା ପସନ୍ଦ ଆସିଲା, ତ ସେଇଟା ଗୋଟେ କିଣି ନେଇଛି। କିନ୍ତୁ ଏଇଟା ଯେ ଆମେ ତାଙ୍କୁ ଜଣେଇବୁନି ଯେ ତାଙ୍କ ପାଇଁ ଆମେ କେକ୍ ଆଣିଛୁ, ଯେ ଏମିତିକା ବିହେଭ୍ କରିବୁ ଯେ ତାଙ୍କ ବର୍ଥଡ଼େ ବୋଲି ଆମକୁ ଭୁଲି ଯାଇଛୁ ଆମେ ପୁରା। ତ ବାପାଙ୍କୁ କହିଲି, ବାପା, ତାଙ୍କୁ କୁହ ଏଇଟାକୁ ପେପରରେ ଗୁଡ଼େଇ ଦେବେ, ଯେମିତି ସେ ଜାଣିପାରିବେନି। ଯଦି କହିବେ ନା, ଆମେ କହିବା କି ଆମେ ମିଠା ପିଠା ନେଇକି ଆସିଛୁ। ଆଉ ସିଏ ଏବେ ଘରେ ଅଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ସିଏ ଦେଖିକି କହୁଛନ୍ତି। ଦେଖିକି କହିବେ କ'ଣ, ଆମେ ତ ଲୁଚି ଛପିକି କରିବୁ ଏଟାକୁ, ମାନେ କେଉଁଠି ଲୁଚେଇକି ନେଇକି ଫ୍ରିଜ୍ରେ ରଖିବାର ଅଛି। ତ ସେ ଫ୍ରିଜ୍ରେ ଏମିତି ବି ଫ୍ରିଜ୍ କାଢ଼ିକି ଦେଖନ୍ତି, ତ ସେଥିପାଇଁ ପେପର୍ ଗୁଡ଼େଇ ଦେଲେ ତାଙ୍କୁ ଜଣାପଡ଼ିବନି। କହିବେ ହଁ, ମିଠା ପିଠା କିଛି ଆସିଥିବ, ଆଉ ସେ ଆଉ କ'ଣ କାଢ଼ିକି ଦେଖିବେ କି? ତ ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ବାପାଙ୍କୁ କହିଲି, ବାପା, ତୁମେ ଏଇଠି ଥାଅ, ମୁଁ ଯାଉଛି ଚାବି କାଠିଟା ନେଇ ଆସିବି, ଏପଟେ ରୋଷେଇ ଘରେ ଯେଉଁ ଫ୍ରିଜ୍ରେ ରଖିଦେବ। ତ ବାପା କହିଲେ, ହଉ, ଶୀଘ୍ର ଶୀଘ୍ର ନେଇ ଆସେ। ମୁଁ ଆଣିକି ଦେଇଦେଲି। ଆଉ ଏମିତି ସର୍ଟକଟ୍ରେ ମାନେ ଏପଟ ସେପଟ ହେଉଥିଲୁ, ମାନେ ଚୁପି ଚୁପିକି, ତ ସେଥିପାଇଁ ପୁରା ଗରମର ଅବସ୍ଥା କ'ଣ ହେଇଯାଇଛି ଆପଣମାନେ ଦେଖିପାରୁଥିବେ। ଖାଲି ଅପେକ୍ଷା ଅଛି ରାତି ବେଳକୁ କେମିତି ତାଙ୍କୁ ସରପ୍ରାଇଜ୍ ଦେବି, ଯେମିତିକି ସେ ଜାଣିପାରିବେନି। ତ ରାତି ତ ହେଇଗଲାଣି, ମୁଁ ତାକୁ କେମିତି କ'ଣ ସରପ୍ରାଇଜ୍ କରିବି? ମାନେ ଏ ଘରେ ତ ଆମର ରହିଲା କେକ୍, ତ ସେ ଘର ରାତି 12ଟା ତ ଏ ଘରକୁ ଆସିବେନି, ମୋତେ ଡର ମାଡ଼ିବ। ତ କ'ଣ କରିବି, କ'ଣ କରିବି, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। କିନ୍ତୁ ଏଇ ମୁହୂର୍ତ୍ତରେ ମୋତେ ଏମିତିକା ମାନେ ଧୋକା ଦେଇଦେଲା, ମାନେ ଇଏଟା ଦେଖୁନାହାନ୍ତି। ଆଜି ରାମନବମୀ ଥିଲା, ତ ଏତେ ଜୋରରେ ବର୍ଷା 11ଟା ପାଖାପାଖି ଆସି, 10:30, 10ଟା ପାଖାପାଖି ତ ଆସିଲା। ଆଉ ତ ଏତେ ଜୋରେ ଆସିଲା, ଖାଇକି ଉଠିଛି କି ନାହିଁ, ମୁଁ କହିଲି କ'ଣ ସରପ୍ରାଇଜ୍ ଦେବି, ଅନ୍ଧାରରେ ସରପ୍ରାଇଜ୍ ଦେବି। ହଁ, ଦେଖୁନାହାନ୍ତି, କରେଣ୍ଟ ପଳେଇଲା, ଏତେ ଜୋରେ ପବନ ହେଲା। ରାଗ ତ ଏତେ ଜୋରେ ଚିଡ଼ୁଥାଏ ଯେ କାହିଁକି ମୁଁ ଏତେ ସବୁ ପ୍ଲାନ୍ କରିଥିଲି, ସବୁ ଫ୍ଲପ୍ ହେଇଯିବ ବୋଧେ। ଯାହା ହଉ, ଏ ଲାଇଟ୍ଟା ଅଛି, ଯେଉଁଟାକି ମୁଁ ଧରିଛି ଚାର୍ଜ ଲାଇଟ୍ଟା। ତ ଏଇଟାକୁ ଚାଲନ୍ତୁ ନେଇଯିବା ସେ ଘରକୁ। ବର୍ଷା ପାଗଟା ଅଛି, ଥଣ୍ଡା ଅଛି। ତ ଏଇଠି ମୁଁ ଗୁଡୁର ନେଇ ଆସିଛି ଯେଉଁ ଆମର ତାର ଷ୍ଟଡ଼ି ଟେବୁଲ୍, ଆଉ ଗୋଟେ କ୍ଲଥ୍ ନେଇ ଆସିଛି ଯେଉଁଟା ଆମର ପଡ଼େ ଟିପୟ ଉପରେ। ତ ଏଇଠି ସେ ତାଙ୍କର ଦେଖୁଥିଲେ ମୁଭି ରାତିରେ ଶୋଇବା ପୂର୍ବରୁ। ତ ସକାଳେ ଉଠିକି ସେ ଘରକୁ ପଳେଇବେ, ମାନେ ତାଙ୍କ ଘର ଭୁବନେଶ୍ୱର ତାଙ୍କ ଘର। ତ ସେ ଏଇଠି ମୁଭି ଦେଖୁଥିଲେ। ମୁଁ କହିଲି, କ'ଣ ଦେଖୁଛ? ନା, ତୁ ଭିଡ଼ିଓ କ'ଣ ପାଇଁ କରୁଛୁ? ମୁଁ କହିଲି, ନାଇଁ, ଦେଖୁଛ ବୋଲିକି ଗୋଟେ ଭିଡ଼ିଓ କରିଦେଉଛି। ଆଉ ସିଏ ଏପର୍ଯ୍ୟନ୍ତ ବି ଜାଣିପାରୁନାହାନ୍ତି, ତାଙ୍କର ବି ଭୁଲି ଯାଇଛନ୍ତି ତାଙ୍କର ଆଜି ଜନ୍ମଦିନ ବୋଲି। ତ ମୁଁ କହିଲି, ମୁଁ ଟିକେ ମୁଭି ଦେଖିବି, ତ ତୁମର ଗୋଟେ ସର୍ଟ ପକେଇବି ସେଥିପାଇଁ। ଆଉ ଏମିତି କରିକି ଟିକେ ମାନେ ଚକମା ଦେଇକି କରିଦେଲି। ତାପରେ ସେ ପୁରା ଯେମିତି ଟିକେ ଶୋଇ ପଡ଼ିଛନ୍ତି, ମାନେ 11:30 ପାଖାପାଖି ଟିକେ ଶୋଇପଡ଼ିଲେ। ମୁଁ ଠିରିକିନି ଖସିକି ପଳେଇ ଆଇଲି। ତ ସେ ଏବେ ଶୋଇପଡ଼ିଛନ୍ତି, ମୁଁ ଚୁପଚାପ ଏପଟରେ ଆସିକି ତ ଲାଇଟ୍ ଜଳେଇଛି। ସେ ଜମା ବି ଜାଣିପାରିନାହାନ୍ତି। ତଥାପି ଟିକେ ଏପଟ ସେପଟ ହେଉଥିଲେ ସେ, କିନ୍ତୁ ମାନେ ଜାଣିନାହାନ୍ତି ଯେ ସେ କ'ଣ କରୁଛି। ଏମିତି ଭାବିଥିବେ ଏମିତି ବୋଧେ କିଛି ଅଲଗା କିଛି କାମ କରୁଥିବ, କିନ୍ତୁ ସେ ଜାଣିନାହାନ୍ତି ଯେ ମୁଁ ତାଙ୍କ ପାଇଁ କେକ୍ ଆଣିଥିବି କି ତାଙ୍କ ପାଇଁ ମାନେ ଏମିତି ସରପ୍ରାଇଜ୍ ପ୍ଲାନ୍ କରିଥିବି, କେକ୍ ଆଣିକି ରାତି 12ଟାରେ କଟେଇବି ବୋଲି। ତ ମୁଁ ଏପଟରେ ଟିକେ ଡେକର୍ କ'ଣ କରିବି, ଏମିତି ଟିକେ କ୍ଲଥ୍ ପକେଇକି ତା ଉପରେ ଟିକେ କେକ୍ଟାକୁ ରଖିବି। ଆଉ ତ କେକ୍ଟାକୁ ଏପଟରେ ଗଣ୍ଠି ଏତେ ଜୋରରେ ପକେଇ ଦେଇଥିଲେ ଯେ ସେଟାକୁ ମାଲୋ ଉଠିଲେ ନା କ'ଣ? ନା ନା, ଦେଖିନାହାନ୍ତି। ଯାଉ ସେ ବୁଲି ପଡ଼ିକି ଶୋଇପଡ଼ିଲେ। ତ ଏଇଠି ଦେଖନ୍ତୁ, ସେ ଶୋଇପଡ଼ିଛନ୍ତି, ଗୁଡୁ ବି ଶୋଇପଡ଼ିଛି। ତ ମୁଁ ଏପଟରେ ଆଣିକି ଗୋଟେ ବ୍ଲେଡ଼୍ ଆଣି ତାକୁ କାଟିଲି, କାହିଁକିନା ତାକୁ ଆଉ ଖୋଲିବାକୁ ଆଉ ଟାଇମ୍ ନଥିଲା, ଆଉ ଅଳ୍ପ ସମୟ ଥିଲା। ତ ଏଇଠି ଟିକେ ଧୀରେ ଧୀରେ କରିକି କାଟିଦେଲି। ଆଉ ତା ଭିତରେ ବି ପେପର୍ ବି ଏତେ ଷ୍ଟିକର୍ ଦିଆହେଇକି ମାନେ ପ୍ୟାକ୍ ହେଇଯାଇଛି, ଆଉ ସେଇଟାକୁ କାଢ଼ିବାକୁ ମାନେ ବହୁତ ଆବାଜ ହେବ। ସେଥିପାଇଁ ମୁଁ ବ୍ଲେଡ଼୍ରେ ବି କାଟିଦେଲି ଧୀରେ ଧୀରେ କରିକି, ଆଉ ଆରାମସେ କାଟୁଥାଏ, କାହିଁକିନା ମାନେ କରେଣ୍ଟ ନାହିଁ ନା, ଆଉ ପୁରା ନିଶବ୍ଦ ରାତିଟା ଯେମିତି ଶୁଭୁଛି। ଆଉ ତା ସାଙ୍ଗରେ ଯଦି ମୁଁ କାଢ଼ିବି ଏଗୁଡ଼ାକ ଖଡ଼ ଖାଡ଼ କରିବି, ସବୁ ଶୁଣିଯିବେ, ସେ ଉଠିକି ଆସିକି ଅନେଇବେ କ'ଣ ହେଉଛି। ତ ସେଥିପାଇଁ ମୁଁ ଧୀରେ ଧୀରେ କାଟୁଥିଲି। ଚାଲନ୍ତୁ ଦେଖିବା କେକ୍ରେ କ'ଣ ଲେଖା ହେଇଛି। ତ ତାଙ୍କ ନାଁ କେକ୍ରେ ଲେଖା ହେଇଛି। ଆଉ କେକ୍ଟା କେମିତି ଲାଗୁଛି? ମୋତେ ତ ଠିକ୍ଠାକ୍ ଲାଗୁଛି, କାହିଁକିନା ମୁଁ ଯେମିତି ଭାବିଥିଲି, ମୋତେ ଟିକେ ଦରକାର ଥିଲା, ସେମିତି ମିଳିଲାନି। ଯାହା ବି ମିଳିଲା ମୋ ପାଇଁ ବହୁତ କିଛି। ତ ଏଇଠି ମୁଁ ଏପଟେ ସଜେଇ ସାଜେଇ ଦେଲି। ଆଉ ମୁଁ ଯେତେବେଳେ 12ଟା ବାଜିବାକୁ 5 ମିନିଟ୍ ଥିବ, ମୁଁ ତାଙ୍କୁ ଡାକିବି।
କାରଣ ସେ ଉଠୁ ଉଠୁ ହିଁ ତାଙ୍କର ଟିକେ ଲେଟ୍ ହେଇଯିବ। କାହିଁକି କହୁଛି, ଆପଣମାନେ ଦେଖିଲେ ଭିଡ଼ିଓ ଜାଣିପାରିବେ। ତ ଏଇଠି ମୁଁ ରଖିଦେଇଛି ତାର ଯେଉଁ ଛୁରୀଟା, ଯେଉଁଥିରେ କାଟିବେ, ପ୍ଲାଷ୍ଟିକ୍ ଛୁରୀ, ତା ସହିତ ଇକୁ। ଚାଲନ୍ତୁ ଏଙ୍କୁ ଉଠେଇବା। ଆଉ 10 ମିନିଟ୍ ବାକି ଅଛି। ତ 5 ମିନିଟ୍ ହେଲେ ପୁରା ମୁଁ ତାକୁ ଉଠେଇବି ନା, ସେଥିପାଇଁ ମୁଁ ପୁରା ସାଇଲେଣ୍ଟ ହେଇକି ବସିଥିଲି, ଲାଇଟ୍ଟାକୁ ଅଫ୍ କରିଦେଇଥିଲି। ତ 5 ମିନିଟ୍ ଏବେ କମ୍ପ୍ଲିଟ୍ ହେଇଗଲା, ଆଉ 5 ମିନିଟ୍ ଅଛି। ଆଉ ଖାଲି ଗୋଟେ ମିନିଟ୍ 2 ମିନିଟ୍ ପାଖାପାଖି ଥିବ, ମୁଁ ତାଙ୍କୁ ଯାଇକି ଡାକିବି। ସେଇଟା ଖାଲି ଅପେକ୍ଷା କରି ରହିଛି। ମାନେ ମୋତେ ଆଜି ନିଦ ହିଁ ନାହିଁ। ମାନେ ତାଙ୍କ ଜନ୍ମଦିନ, କିନ୍ତୁ ମୋତେ ନିଦ ନାହିଁ ତାଙ୍କୁ ସରପ୍ରାଇଜ୍ ଦେବି ବୋଲି। ମୋତେ ଏଇଟା ହିଁ ଖୁସି ଲାଗୁଥିଲା କି ଏପଟରେ ମୋର ରେଡ଼ି ହେଇଛି, ସେ ଦେଖିଲେ କ'ଣ ଭାବିବେ। ତ ତାଙ୍କ ଏମିତି ଗୋଡ଼କୁ ମୁଁ ଏମିତି ଟିକେ ଟିକେ ସୁଲସୁଲ କରୁଥିଲି ଯେମିତି ଉଠିବେ ବୋଲି। ତ ସିଏ ଦେଖୁନାହାନ୍ତି, ମୁଁ ଭାବିଲି ହଠାତ୍ ପୁଣି ଉଠିକି କହିବେ କ'ଣ ହେଲା। ନାଇଁ, ସିଏ ଦେଖୁନାହାନ୍ତି, ଅନେଇ ଦେଇକି ଦେଖନ୍ତୁ କେମିତି ଅନେଇ ଦେଲେ। ଦେଖନ୍ତୁ କ'ଣ ମାନେ ଭୀମ, କ'ଣ ହେଲା ଅନେଇକି ଦେଖନ୍ତୁ, ଏପଟ ସେପଟ ଅନେଇକି ତାପରେ ପୁଣି ଶୋଇପଡ଼ିବେ ନା। ମାନେ ଅଜବ ଲୋକ। ମୁଁ ଆଙ୍କ ପାଇଁ ରାତି ଅନିଦ୍ରା ହେଇକି ସରପ୍ରାଇଜ୍ ଭଳିଆ ପ୍ଲାନ୍ କରିଛି, ସିଏ ଦେଖିଲା ବେଳକୁ ହଁ ହେଇକି ଶୋଇପଡ଼ିଲେଣି। ମାନେ ଏମିତିକା ଲୋକ ଏ, ମୁଣ୍ଡ ଖରାପ। କ'ଣ କରିବା, ଭାଗ୍ୟ ତ ଅଛି ଏରକମ ପିଲାଟେ। ଆଉ Happy birthday. ଯେତେଟା ବାଜୁ, କ'ଣ ହେଲା? ଉଠ, ତମ୍ଭ ପାଇଁ କ'ଣ ରହିଛି ଟିକେ ଦେଖ।
କେକ୍ ନେଇକି ଆଇଲ? କେକ୍ ଆଣିଛି?
କିଏ ଆଣିଛି? କିଏ ଆଣିଛି?
କେକ୍ ନେଇକି ଆସିଛି।
ହାତୀ ପାଡ଼େ ଢୁଣୁ, ହାତୀ ପାଡ଼େ ଢୁଣୁ।
ଦେଖିଲୁ, ଲାଇନ୍।
ହାତୀ ପାଡ଼େ ଢୁଁ ଢୁଁ। କେମିତି ଲାଗିଲା ଆମ ସରପ୍ରାଇଜ୍?
କେକ୍ ନେଇକି ଆସିଛି ତ, ଆଣିଲୁ କେମିତି କେକ୍? ବଜାରକୁ ନେଇକି ଆସିଲୁ?
ନା, ପାଳିଆରୁ।
ପାଳିଆରୁ କୋଉଠୁ ନେଉଛୁ?
ଏଇ ଯୋଉଠୁ ଆଣି ତୋର କ'ଣ ହେଲା? ପଇସାଟା ଦେବ କି? ପଇସାଟା ଦେବ କି? ଏଡ଼ା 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 ଏଡ଼ା। ହାତୀ ପାଡ଼ିଅ ପ ପ ଆଜ୍ଞା, ହାତୀ ପାଡ଼ିଅ। ଆଉ ଅଳ୍ପ ସମୟ ରହିଲା, ଆଉ ଅଳ୍ପ ସମୟ, ଅଳ୍ପ ସମୟ ରହିଲା।
ଗରମ ହେଉଛି, ଲାଇନ୍ ଲାଇଟ୍ଟା ଲଗା।
କରେଣ୍ଟ ହେଲାଣି ନା?
କାଳେ ଆସିଥିବ ଦେଖ।
କାଇଁ?
ତା ସୁଇଚ୍ଟା ଅନ୍ ଥାଉ, ଲାଇଟ୍ ସୁଇଚ୍ଟା ଅନ୍ ଥାଉ।
ଟିକେ ସଜ ହେଇପଡ଼।
ସଜ ନା।
Happy birthday.
Thank you. ଚେୟାରଟା ଦଉନୁ।
ଏ ଚେୟାର କ'ଣ, ବସୁନ, ଏକା ମୁଡ଼ିକି ପାଠ ପଢ଼ିବ। ହେଇଗଲା 12। ହଁ, ଦିଆସିଲି ଜଳାଅ। ଲିଭେଇବନି, ଜଳେଇକି ଜିନିଷ ଲିଭାନ୍ତିନି, ଖାଲି କେକ୍ କାଟିବ। Happy birthday to you, happy birthday to you. Papon ନେଇକି ବଢ଼ିଆ ହେଇଥାନ୍ତା। କେକ୍ ଖାଇଥାନ୍ତା। ତାକୁ ଉଠେଇବି?
ଉଠେଇ କେଁ କେଁ ଡାକିବ, କରେଣ୍ଟ ନାହିଁ ନା, ସେ ଶୋଇବାକୁ ହଇରାଣ କରିବ। କଡ଼ କଡ଼। Happy birthday to you, happy birthday.
Thank you.
ତ ଭାବିଥିଲ ମୁଁ ତମକୁ ନେଇ କେକ୍ ଆଣିବି ବୋଲି।
କଟନ ମେଲ୍ଟ ବାଥରୁମ୍, ଏ ଯେଉଁ ଫ୍ରିଜରେ ରଖିଦେବାକୁ।
ଫ୍ରିଜ୍ ରଖିଦେନି ବା, ବର୍ଷା ଯୋଗୁଁ ପଳେଇଲାଣି। Happy birthday. ନ ଲଗେଇଲେ ହବନି। ବାପା ନ ନେଇକି ରଖିଦେବ ଖାଇବା। ରାତି ହେଲାଣି, ବାପା ଡାକିଥାନ୍ତି।
ରଖିଦେ।